ହାଇ ପିଲାମାନେ, ବର୍ତ୍ତମାନ ଆମେ ପାଟିଗଣିତର ଆଲୋଚନା କରିବା। ଦେଖ, ସରଳ ସହ ସମୀକରଣର ଯେଉଁ ପାଟିଗଣିତ ରହିଛି ତାକୁ ଆମେ ବର୍ତ୍ତମାନ ଗୋଟାଏ ପରେ ଗୋଟେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ କହି ରଖିବି, ଯଦି ତୁମେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ଆମେ ଆଜି ଏକ୍ଜାମ୍ପଲ୍ 5, ତୁମର ଗଣିତ ବହିରେ ଏକ୍ଜାମ୍ପଲ୍ 5କୁ ଆମେ ଆଲୋଚନା କରିବା। ଭଲସେ ଲକ୍ଷ୍ୟ କର, ଆନ୍ସର୍ ଦେଖ ପିଲାମାନେ। ସେ କହୁଛି ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସ ମିଶି 102 ବର୍ଷ। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସ ମିଶି 102 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 3 ଗୁଣ ମିଶି 96 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ପିଲାମାନେ, ଯଦି ଏଭଳି ପାଟିଗଣିତ ଆସେ ତାକୁ କିପରି ସମାଧାନ କରିବ ଭଲ ଭାବରେ ଲକ୍ଷ୍ୟ କର। କ୍ୱେଶ୍ଚନଟିକୁ ଯଦି ନ ବୁଝିପାରିବ ବାରମ୍ବାର ପଢ଼ିବ। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସ ମିଶି 102 ବର୍ଷ। ତାହେଲେ ଏଠି ଆମେ ଲେଖିବା, ମନେକର ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ପିଲାମାନେ ଭଲସେ ଲକ୍ଷ୍ୟ କର। ତାପରେ ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ କହିଲା ଲକ୍ଷ୍ୟ କର ନା, ପ୍ରଶ୍ନାନୁସାରେ ପିତାଙ୍କ ବୟସର 2 ଗୁଣ, ତାହେଲେ ପିତାଙ୍କ ବୟସ ପିଲାମାନେ କେତେ ଏକ୍ସ, ତାର 2 ଗୁଣ କେତେ ହେବ 2x, ଓ ପୁତ୍ରର ବୟସ ମିଶି, ତାହେଲେ ପୁତ୍ରର ବୟସ ପିଲାମାନେ କେତେ ୱାଇ ମିଶିକି, ମାନେ ଏଠି ପ୍ଲସ୍ କରାହେଲା, ମିଶିକି କେତେ ହେଲା ନା 102 ବର୍ଷ ହେଲା। ପିଲାମାନେ ଲକ୍ଷ୍ୟ କର, ପିତାଙ୍କ ବୟସର 2 ଗୁଣ, ତାହେଲେ ପିତାଙ୍କ ବୟସର 2 ଗୁଣିଲି ଓ ପୁତ୍ରର ବୟସ ମିଶି, ପୁତ୍ରର ବୟସ ପିଲାମାନେ ୱାଇ ବର୍ଷ ମୁଁ ନେଇଛି, ତାହେଲେ ୱାଇ ମିଶିକି କେତେ ହେଲା ନା 102 ବର୍ଷ ହେଲା। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 3 ଗୁଣ। ତାପରେ ଦେଖ ଆଉ ଗୋଟେ ସମୀକରଣ, ଏଇଟା ସମୀକରଣ 1 ଲେଖିବା। ତାପରେ ସମୀକରଣ 2 କ'ଣ କହିଲା ନା ପିତାଙ୍କ ବୟସ ଏକ୍ସ ବର୍ଷ ଓ ପୁତ୍ର ବୟସର 3 ଗୁଣ, ପୁତ୍ର ବୟସରେ ପିଲାମାନେ 3 ଗୁଣା ଗଲା, ତାହେଲେ ହେଲା କେତେ 3y ମିଶିକି, ତାହେଲେ ଏଠି ମୁଁ ପ୍ଲସ୍ ଦେବି, ମିଶିକି କେତେ ହେଲା ନା 96 ବର୍ଷ ହେଲା। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ପ୍ରଶ୍ନଟିକୁ ପଢ଼ିକି ମୁଁ ଦୁଇଟି ସମୀକରଣ ତିଆରି କଲି, ଏହି ସମୀକରଣ ଗୁଡ଼ିକୁ ଲକ୍ଷ୍ୟ କର। ବର୍ତ୍ତମାନ ଏହି ସମୀକରଣ ଗୁଡ଼ିକୁ ତମେ ପ୍ରତିକଳ୍ପନ ହେଉ ବା ଅପସାରଣ ହେଉ ବା ବଜ୍ରଗୁଣନ ହେଉ, ଯେଉଁ ପ୍ରଣାଳୀରେ ସମାଧାନ କରିକି ତମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବ। ବର୍ତ୍ତମାନ ମୁଁ ଏହାକୁ ଅପସାରଣ କରିବି। ଦେଖ, ଏଠି 3 ରହିଛି, ଏଠି ମୁଁ ଯଦି 3 ଗୁଣିଦେବା ଏଇ ସମୀକରଣରେ ତାହେଲେ ୱାଇ କ୍ୟାନସଲ୍ ହେଇଯିବ। ଯଦି ଏଠି 2 ରହିଛି, ଯଦି ମୁଁ ଏଠି 2 ଗୁଣିଦେବି ତାହେଲେ ଏକ୍ସ କ୍ୟାନସଲ୍ ହେଇଯିବ। ବର୍ତ୍ତମାନ ମୁଁ ଚାହିଁବି ଯେ ଇକ୍ୱେସନ୍ 1ରେ ମୁଁ 1 ଗୁଣିଦେଲି, ତାହେଲେ 1 ଗୁଣିଲେ ଯାହା ଲେଖା ହେଇଛି ପିଲାମାନେ ସେଇଆ ରହିବ। ଇକ୍ୱେସନ୍ 2ରେ ପିଲାମାନେ ମୁଁ 2 ଗୁଣିଲି, କାହିଁକି ନା ମୁଁ ଚାହୁଁଛି ଯେ ଏକ୍ସକୁ କ୍ୟାନସଲ୍ କରିବା ପାଇଁ। ତାହେଲେ ଏଠି ଆମେ ଲେଖିବାକୁ ପଡ଼ିବ 2 କେ 2 ଏକ୍ସ ଏକ୍ସ, ତାହେଲେ 2x plus 2 3 6 6y, ତାପରେ 96 ଦୁଣେ। ଦେଖ ପିଲାମାନେ, ଏଠି 96 ଗୁଣନ 2, 212 2 1, 2 9 18 1 19, ତାହେଲେ ଏଠି ମୋତେ ଲେଖିବାକୁ ପଡ଼ିବ 192। 212ରୁ 2 1, 2 9 18 1 19, ତାହେଲେ 192। ତାହେଲେ ଦେଖ ଏଇଭଳି ଭାବରେ। ତାପରେ ଏଠି ଲେଖିବି କ'ଣ ନା ବିୟୋଗ କଲେ, କ'ଣ ଲେଖିବି ପିଲାମାନେ? ବିୟୋଗ କଲେ କେତେ ହେବ ନା ମୁଁ ସାଇନ୍ ଚେଞ୍ଜ କରିବି। ଦେଖ ଏଠି ସାଇନ୍ ଚେଞ୍ଜ କରିଦେଲି। ସାଇନ୍ ଚେଞ୍ଜ କଲା ପରେ ଇଏ ହେଲା 2x plus 2x minus 2x cancel ହେଇଗଲା। ତାପରେ ଦେଖ, ଏଠି ରହିଲା plus y minus 6y, ତାହେଲେ ହେଇଗଲା କେତେ ନା minus 5y is equal to 192ରେ 102 ଯିବ। ପିଲାମାନେ ଦେଖ, ତାମାନେ ଏଠି ଦୁଇ ଦୁଇ ଦୁଇରେ ଦୁଇ ଗଲା କେତେ ପିଲାମାନେ? 0। ତାପରେ 9କୁ 9 ଓହ୍ଲେଇଲା 90, 1 1 ଗଲା 0। ତାହେଲେ ହେଲା ମାଇନସ୍ 5y। ତାପରେ ଏଠି ବଡ଼ ସଂଖ୍ୟାଟି ମାଇନସ୍ ରହିଛି, ଏଠି ମାଇନସ୍ ରହିବ। ତାହେଲେ ୱାଇ is equal to କେତେ ହେବ ପିଲାମାନେ? ମାଇନସ୍ 90 ବାଇ ମାଇନସ୍ 5। ତାମାନେ କେତେ ହେବ? ତାକୁ କ୍ୟାନସଲ୍ କରିଦେଲେ ଏଇଟା ହେଲା ଏକ ଘରେ ଯେହେତୁ 5 ରହିଛି, ତେଣୁ 5 5 କେ 5 ରହିଲା, ତାହେଲେ 5 ଆଉ ରହିଲା 40, 5 ଅଷ୍ଟା 40, 18 ପଞ୍ଚା 90। ତାହେଲେ y is equal to 18 ହେଲା। ବର୍ତ୍ତମାନ ୱାଇର ମୂଲ୍ୟକୁ ମୁଁ ସମୀକରଣ, ୱାଇର ମୂଲ୍ୟକୁ ସମୀକରଣ 1ରେ ହେଉ ବା 2ରେ ହେଉ ପ୍ରୟୋଗ କରିବ। ମୁଁ ସମୀକରଣ 2ରେ ପ୍ରୟୋଗ କଲି। ପ୍ରୟୋଗ କଲେ କ'ଣ ହେବ ନା ସମୀକରଣ 2 ଏଇଠି ଲେଖିବାକୁ ପଡ଼ିବ। ସମୀକରଣ 2 କ'ଣ ହେଲା ନା x plus 3y is equal to 96। ମୁଁ ୱାଇ ଜାଗାରେ 18 ଲେଖିବି, ମାନେ x is equal x plus 3 into y, y ଜାଗାରେ ମୁଁ 18 ଲେଖିଲି, 96। ତାପରେ ଦେଖ, x is equal x plus, ଦେଖ 18 ତିରି 54। ତାହେଲେ ଆଉ ଥରେ ଦେଖ କ'ଣ ଦେଉଛି, 8 ତିରି 24ରୁ 4 ରହିଲା 2, 3 କେ 3 2 5, ତାହେଲେ 18 ତିରି 54 is equal to 96। ତାହେଲେ x is equal to କେତେ ହେବ ନା ଏଠି ଯଦି ପ୍ଲସ୍ 54 ହେଇଛି, ସେପଟରେ ହେଇଯିବ ମାଇନସ୍ 54। ତାହେଲେ 6ରୁ 4 ଗଲା କେତେ ପିଲାମାନେ? 2, 9ରୁ 5 ଗଲା 4। ତାହେଲେ ଏକ୍ସ ମୂଲ୍ୟ କେତେ ହେଲା? 42 ବାହାରିଲା, 42। ତାହେଲେ ଦେଖ, ମନେକର ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ପ୍ରଶ୍ନାନୁସାରେ ଦେଇଛି ଯେ ପିତାଙ୍କ ବୟସର 2 ଗୁଣ ଆଉ ପୁତ୍ରର ବୟସ ମିଶି 102, x plus 3y 96 କହିଛି। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣର ସମଷ୍ଟି 96। ଲେଖି ସାରିଲା ପରେ ବର୍ତ୍ତମାନ ଇକ୍ୱେସନ୍ 1ରେ ମୁଁ 1 ଗୁଣିଲି, ଯାହା ଲେଖା ହେଲା ସେୟା ରହିଗଲା। ଇକ୍ୱେସନ୍ 2ରେ ମୁଁ 2 ଗୁଣିଲି, ହେଲା 2x plus 6y is equal to 192। ତାପରେ ବିୟୋଗ କଲି, ସାଇନ୍ ଚେଞ୍ଜ କରିଦେଲି। ସାଇନ୍ ଚେଞ୍ଜ କଲା ପରେ ଏ କ୍ୟାନସଲ୍ ହେଇଗଲା, minus 5 y equal to minus 90, y is equal to minus 90 by minus 5 18। ତାହେଲେ ୱାଇର ମୂଲ୍ୟ ବାହାରିଲା 18। ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲି। ସମୀକରଣ 2 ଲେଖିଲି କ'ଣ ଦେଖ ଏଠି, x plus 3y is equal to 96, x plus 3 into 18 is equal to 96। 18 ତିରି 54, x plus 54 is equal to 96, x is equal to 96 minus 54 is equal to 42। ବର୍ତ୍ତମାନ x ଆଉ y ର ମୂଲ୍ୟ ମୁଁ ପାଇସାରିଛି। ତାପରେ ଲେଖିବା ଦେୟାରଫୋର୍ ବା ଅତଏବ ନିର୍ଣ୍ଣୟ ସମାଧାନ କରିକି ଆମେ ଲେଖିପାରିବା, ନହେଲେ ଅତଏବ ପିତାଙ୍କ, ସେ କହିଛି ପିତା ଓ ପୁତ୍ରର ବୟସ ନିରୂପଣ କର। ଅତଏବ ଆମେ ଲେଖିବା ଏଠି ପିତାଙ୍କ ବୟସ, ପିତାଙ୍କ ବୟସ କେତେ ପିଲାମାନେ? ଏକ୍ସ। ପିତାଙ୍କ ବୟସ ଆମେ ଏକ୍ସ ନେଇଛନ୍ତି, ଏକ୍ସ ମୂଲ୍ୟ ହେଲା 42 ଓ ପୁତ୍ରର ବୟସ କେତେ ନା 18। ଏଇଭଳି ଭାବରେ ପିଲାମାନେ ତମେ ପାଟିଗଣିତର ସମାଧାନ କରିପାରିବ। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 6କୁ କ'ଣ ଆଲୋଚନା କରିବା। ଏକ୍ଜାମ୍ପଲ୍ 6 କ'ଣ କହିଛି? ଏକ୍ଜାମ୍ପଲ୍ 6 କହିଛି ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ପିଲାମାନେ ଆଉ ଥରେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟାଦ୍ୱୟ। ଦେଖ କ'ଣ କହିଛି ଆନ୍ସର୍ ଦେଖ, କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 15। ଆମେ ଏଇଠି ଲେଖିବା ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟି ୱାଇ। ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ 15, ତାମାନେ x plus y is equal to 15। ତାପରେ କ'ଣ କହିଛି ନା ସେମାନଙ୍କର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ପିଲାମାନେ, ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ। ଦେଖ, ଏଠି ଏକ୍ସର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ ଆଉ ୱାଇର ବ୍ୟୁତ୍କ୍ରମ ହେବ 1 ବାଇ ୱାଇ। ତାହେଲେ କ'ଣ ହେବ ଦେଖ, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ। ତାହେଲେ ବ୍ୟୁତ୍କ୍ରମ କ'ଣ ହେଲା? 1 by x plus 1 by y is equal to 3 by 10। ଭଲସେ ଲକ୍ଷ୍ୟ କର। ତାହେଲେ ସେମାନଙ୍କର ବ୍ୟୁତ୍କ୍ରମ ହେଲା 1 by x, 1 by y। ତେଣୁ ପ୍ରଶ୍ନ ଅନୁସାରେ କହିଛି ଯେ ସେମାନଙ୍କର ଯୋଗଫଳ ହେଉଛି 3 ବାଇ ବା 3 ବିଭକ୍ତ 10। ତାହେଲେ 1 by x plus 1 by y is equal to 3 by 10। ତାହେଲେ ଇଏ ହେଲା ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଏଇ 2କୁ ନେଇକି ବର୍ତ୍ତମାନ ଆଗେ ସମାଧାନ କରିବା। ଲକ୍ଷ୍ୟ କର, କ'ଣ ହେବ ଏଇଟା ନା 1 by x plus 1 by y is equal, ଦେଖ, ଏକ୍ସ ୱାଇର ଲସାଗୁ ପିଲାମାନେ କେତେ ହେବ? X Y. ଯଦି ଏଇଟା ଏମିତି ଗୁଣିବା, ତାହେଲେ ଏଇଟା ହେଇଯିବ କ'ଣ? X plus Y. ତାହେଲେ ୱାଇ କେ ୱାଇ, ଏକ୍ସ କେ ଏକ୍ସ, ତାମାନେ ଏକ୍ସ ପ୍ଲସ୍ ୱାଇ ହେଲା। ତାପରେ ଲକ୍ଷ୍ୟ କର ଯେ ଆମେ ଏଠି, ହଁ, ତାପରେ ଦେଇଛି ଦେଖ, ଏଠି is equal to 3 by 10 ଦେଇଛି। ତାହେଲେ ଆମେ ଏକ୍ସ ୱାଇର ମୂଲ୍ୟ କେତେ? ଏକ୍ସ ୱାଇର ମୂଲ୍ୟ ହେଉଛି 15। ତାହେଲେ ଏଇଠି ଆମକୁ ଲେଖିପାରିବା ଯେ ଏକ୍ସ ୱାଇ ଜାଗାରେ ଆମେ 15 ଲେଖିବା, ଏକ୍ସ ପ୍ଲସ୍ ୱାଇ ଜାଗାରେ 15 ଲେଖିବା ଆଉ ଏକ୍ସ ୱାଇ ଏକ୍ସ ୱାଇ ରହିଲା, is equal to 3 by 10। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କଲା ପରେ 15, ଦେଖ ଏଠି, ତାହେଲେ ଇଏ ଏକ୍ସ ୱାଇ ଗୁଣନ 3, ତାହେଲେ 3 into x y is equal to 15 into 10। ତାହେଲେ ଏକ୍ସ ୱାଇର ମୂଲ୍ୟ କେତେ ହେବ ପିଲାମାନେ? ଏକ୍ସ ୱାଇର ମୂଲ୍ୟ ହେବ ଏଠି 15 ଗୁଣନ 10 ବିଭକ୍ତ ଏଠି 3 ହେବ। ତାହେଲେ 3 ପଞ୍ଚା 15, ଆନ୍ସର୍ ହେଲା କେତେ? 50। ତାହେଲେ ଏକ୍ସ ୱାଇର ମୂଲ୍ୟ କେତେ ହେଲା? 50 ହେଇଗଲା। ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ, ଏଠି ଏକ୍ସ ପ୍ଲସ୍ ୱାଇ ହେଲା 15 ରହିଛି, ତାହେଲେ ଏକ୍ସ ୱାଇର ମୂଲ୍ୟ ଆମେ ପାଇସାରିଲେଣି 50। ଏକ୍ସ ମାଇନସ୍ ୱାଇ ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ବାହାର କରିବାକୁ ହେଲେ ତା'ର ସୂତ୍ର ଆମକୁ ପକାଇବାକୁ ପଡ଼ିବ ଯେ ଏକ୍ସ ପ୍ଲସ୍ ୱାଇର whole square minus 4 x y। ଏଇଟାକୁ ପିଲାମାନେ ପକାଇବାକୁ ପଡ଼ିବ। ଦେଖ ଏଠି, ତାପରେ x minus y is equal to x plus ୱାଇର whole square minus 4 x ୱାଇର root over କରିବାକୁ ପଡ଼ିବ। ଦେଖ, ଏଠି ଆମେ ଏକ୍ସ ୱାଇର ମୂଲ୍ୟ କେତେ ନେଇଛନ୍ତି ପିଲାମାନେ? 15ର ବର୍ଗ ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇର ମୂଲ୍ୟ ହେଉଛି 50, ତାପରେ ରୁଟ୍ ଓଭର। 15 15 ଯଦି ଆମେ ଗୁଣିବା 225 ବାହାରିବ, ମାଇନସ୍ 5 20, ପିଲାମାନେ 200 ବାହାରିଲା। ତାପରେ ଏଠି 225ରୁ 200 ଗଲା ପିଲାମାନେ କେତେ? 25। 25 ରୁଟ୍ ଓଭର ହେଲା ପ୍ଲସ୍ ମାଇନସ୍ 5। ତାମାନେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ପାଇଲେ ନା ପ୍ଲସ୍ ମାଇନସ୍ 5 ବାହାରିଲେ। ଦେଖ, ମୁଁ ଆଉ ଥରେ ତୁମକୁ ଟିକେ କହିଦେଉଛି। ମନେକର ଗୋଟିଏ ସଂଖ୍ୟା ଏକ୍ସ ନେଲେ, ଅନ୍ୟଟି ୱାଇ ନେଲେ। ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ହେଲା 15, ସେମାନଙ୍କର ବ୍ୟୁତ୍କ୍ରମ ହେବ 1 by x, 1 by y। ପିଲାମାନେ ଭଲସେ ଲକ୍ଷ୍ୟ କର। ତାହେଲେ 1 by x plus 1 by y 3 by 10। ବର୍ତ୍ତମାନ ଏକ୍ସ ୱାଇ ଲସାଗୁ ନେଇଗଲି ମୁଁ ଏକ୍ସ ୱାଇ, ତାପରେ ଏଟାକୁ କ୍ରସ୍ ଗୁଣିଲି, ୱାଇ ସହିତ 1 ଗୁଣା ହେଲା ୱାଇ ହେଲା, ଏକ୍ସ ସହିତ 1 ଗୁଣା ହେଲା ଏକ୍ସ ହେଲା, ତାହେଲେ ଏକ୍ସ ପ୍ଲସ୍ ୱାଇ ହେଇଗଲା is equal to 3 by 10। ତାପରେ ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇର ମୂଲ୍ୟକୁ ମୁଁ ଏଠି 15 ଲେଖିଲି, ଏକ୍ସ ୱାଇ ଏକ୍ସ ୱାଇ ରହିଲା, is equal to 3 by 10 ହେଲା। ବର୍ତ୍ତମାନ ଏହାକୁ ଆମେ କ୍ରସ୍ କରି ଗୁଣିବା, ଯେଉଁଟାକି କୁହାଯାଏ କ୍ରସ୍ ମଲ୍ଟିପ୍ଲିକେସନ୍। ଦେଖ, ଏଠି ମୁଁ ଗୁଣିଦେଲି 15 ଗୁଣ 10, 15 ଗୁଣ 10 ରହିଲା, 3 ଗୁଣନ ଏକ୍ସ ୱାଇ, 3 ଗୁଣନ ଏକ୍ସ ୱାଇ ରହିଲା। ଏକ୍ସ ୱାଇକି ରଖିଲି ଏପଟରେ, 3 ଗୁଣନ ହେଇଛି, ଏପଟେ ଆସିକି ହରଣ ହେଇଗଲା। ହରଣ ହେଲା ପରେ 15ରେ 3 କ୍ୟାନସଲ୍ ହେଇଗଲା, ତ 5 ହେଲା, 3 ପଞ୍ଚା 15, 10 ପଞ୍ଚା 50। ତାମାନେ ଏକ୍ସ ୱାଇର ମୂଲ୍ୟ ଆମେ ଏଠି 50 ପାଇଲେ। ବର୍ତ୍ତମାନ ଆମକୁ ଦରକାର ଏକ୍ସ ମାଇନସ୍ ୱାଇ। ତାର ସୂତ୍ର ହେଲା ଏକ୍ସ ପ୍ଲସ୍ ୱାଇର whole square minus 4 x ୱାଇର root over. ପିଲାମାନେ, ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 15ର ସ୍କୋୟାର କରିଦେଲି, ମାଇନସ୍ 4 ଇଣ୍ଟୁ ଏଇଠି ଯେଉଁ ଏକ୍ସ ୱାଇ ରହିଛି 50 ଲେଖିଲି, କାହିଁକିନା ଏକ୍ସ ୱାଇର ମୂଲ୍ୟ ହେଉଛି 50, ତା ରୁଟ୍ ଓଭର 15ର ସ୍କୋୟାର ହେଲା 225, ଫେଡ଼ାଣ ଇଏ ହେଲା 5 20 200 ରୁଟ୍ ଓଭର। ତାହେଲେ 225ରୁ 200 ଗଲା 25, 25ର ରୁଟ୍ ଓଭର ହେଲା ±5। ବର୍ତ୍ତମାନ ଆମେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ପାଇଗଲେ କ'ଣ ନା ±5। ତାହେଲେ ଇକ୍ୱେସନ୍ 1 ଆମେ ପାଇଥିଲେ x plus y 15, equation 3 ପାଇଲେ କ'ଣ ପିଲାମାନେ ନା x minus y is equal to ±5। ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ନେଇକି ଆମେ ସମାଧାନ କରିବା। ଲକ୍ଷ୍ୟ କର ଏଠି ପିଲାମାନେ, ଲକ୍ଷ୍ୟ କର ଯେ ଏକ୍ସ ପ୍ଲସ୍ ୱାଇ କେତେ ନେଇଥିଲେ ନା x plus y is equal to 15, x minus y ହେଲା କେତେ? +5 ନେଲେ। ତାହେଲେ ଦୁଇଟାକୁ ଆମେ କ'ଣ କଲେ? ବିୟୋଗ କଲେ। ବିୟୋଗ କଲା ପରେ ୱାଇ ୱାଇ କଟିଗଲା। ତାହେଲେ ଆମେ ପାଇଲେ 2x, 15 ମିଶାଣ 5 କେତେ ହେବ? 20। ତା ଏକ୍ସ ହେଲା କେତେ? 20/2। ତାହେଲେ ଏକ୍ସର ମୂଲ୍ୟ 10 ହେଲା। ତାପରେ ଏକ୍ସର ମୂଲ୍ୟକୁ ସମୀକରଣ ଯେକୌଣସିରେ ଆମେ ପ୍ରୟୋଗ କରିବା, 1ରେ ହେଉ ବା 3ରେ ହେଉ। ଦେଖ, ଏକ୍ସର ମୂଲ୍ୟକୁ ସମୀକରଣ ମନେକର 3ରେ ଆମେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ କେତେ ହେବ ନା x minus y is equal to 5। ତାହେଲେ ଏକ୍ସ ଜାଗାରେ ଆମେ 10 ଲେଖିବା, 10 minus y equal to 5, minus y is equal କେତେ ହେବ ନା 5 minus 10 is equal to -5। ତାମାନେ ଏଠି ମାଇନସ୍, ଏଠି ମାଇନସ୍ କଟିଗଲା। ତାହେଲେ ୱାଇର ମୂଲ୍ୟ କେତେ ନା y is equal to 5। ତାପରେ ଆମେ ଲେଖିବା ଦେୟାରଫୋର୍ ଏକ୍ସ ୱାଇର ମୂଲ୍ୟ ପାଇଗଲେ, ତାହେଲେ ସଂଖ୍ୟା ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା ୱାଇ ପାଇଗଲେ। ତାହେଲେ ଆମର ଏଠି ଅତଏବ ସେ କହିଛି ହେଲେ ସଂଖ୍ୟା ତ ନିରୂପଣ କର। ଅତଏବ ଗୋଟିଏ ସଂଖ୍ୟା କେତେ ପାଇଲେ? ଦେଖ, ଏଠି ଏକ୍ସର ମୂଲ୍ୟ ଆମେ ପାଇଛନ୍ତି କେତେ? 10। ଗୋଟିଏ ସଂଖ୍ୟା 10 ଓ ଅନ୍ୟଟି 5। ତାହେଲେ ବର୍ତ୍ତମାନ ଏଇଭଳି ଭାବରେ ଆମେ ଏକ୍ସ ଓ ୱାଇର ମୂଲ୍ୟକୁ ସମାଧାନ କରିକି ତାର ମୂଲ୍ୟ ପାଇଗଲେ। ସଂଖ୍ୟା ଦ୍ୱୟର ମୂଲ୍ୟ 10, ଗୋଟିଏ ହେଉଛି 5। ଏଇଭଳି ଭାବରେ ପିଲାମାନେ ତମେ ପାଟିଗଣିତର ସମାଧାନ କରିବ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।